ଆପଣଙ୍କୁ ରାତିରେ ନିଦ ହେଉନି କି? ଆପଣ ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଚଳାଉଛନ୍ତି କି? ଆପଣ ଜାଣିଛନ୍ତି କି ନିଦ ପୁରା ନହେଲେ କ'ଣ ହୁଏ? ଆପଣ ଜଲ୍ଦି ଶୋଇବାକୁ ଚାହୁଁଛନ୍ତି, ହେଲେ ଶୋଇପାରୁନାହାନ୍ତି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଏସବୁ ପ୍ରଶ୍ନର ଉତ୍ତର ଦେବୁ। ବର୍ତ୍ତମାନର ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ସମସ୍ତଙ୍କ ପାଖରେ କିଛି ନା କିଛି ରୋଗ ଦେଖାଯାଇଥାଏ। ତା ଭିତରୁ ଗୋଟାଏ ହେଲା ଠିକ୍ ଭାବରେ ନିଦ ନ ହେବା। ଭାରତୀୟ ଲୋକଙ୍କ ଆଖିରେ ହଜିଯାଇଛି ନିଦ। ପ୍ରତି 5 ଜଣ ଭାରତୀୟଙ୍କ ମଧ୍ୟରୁ 3 ଜଣଙ୍କୁ ରାତିରେ ଠିକ୍ ଭାବେ ନିଦ ହେଉନାହିଁ। ଏପରିକି ଏକ ରିପୋର୍ଟ ପ୍ରକାଶ କରିଛି ଏଜିଆର୍ ନଲେଜ ସର୍ଭିସେସ୍। ତଥ୍ୟ ଅନୁସାରେ 60% ଭାରତୀୟ ପ୍ରତିଦିନ ରାତିରେ 6 ଘଣ୍ଟାରୁ କମ୍ ଶୁଅନ୍ତି। ଆସନ୍ତୁ ଜାଣିବା ନିଦ ଅଭାବ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟରେ କିପରି କ୍ଷତି ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ଯଦି ଆପଣ ପ୍ରତିଦିନ 6ରୁ 7 ଘଣ୍ଟାର ନିଦ ପୂରା କରିପାରୁନାହାନ୍ତି, ତେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବହୁତ ଖରାପ ଭାବେ ପ୍ରଭାବିତ ହୋଇପାରେ। ନିଦ ଅଭାବ ମୋଟାପଣର କାରଣ ହୋଇପାରେ। ଅର୍ଥାତ୍ ଯଦି ଆପଣ କମ୍ ଶୋଉଛନ୍ତି, ତେବେ ଆପଣ ମୋଟା ହୋଇଯିବେ, ଆପଣଙ୍କ ଓଜନ ବଢ଼ିଯିବ, ଯାହା ଅନେକ ଗମ୍ଭୀର ରୋଗର ଆଶଙ୍କାକୁ ବଢ଼ାଇ ଦେଇଥାଏ। ନିଦ ସମସ୍ୟା ଦୂର କରିବା ପାଇଁ ଆପଣ ଧ୍ୟାନ ବା ମେଡିଟେସନ ସାହାଯ୍ୟ ମଧ୍ୟ ନେଇପାରନ୍ତି। ଠିକ୍ ସେଇଭଳି ଗମ୍ଭୀର ରୋଗର ଆଶଙ୍କା। ନିଦ ଅଭାବ ହେଲେ ଡାଇବେଟିସ୍ ଭଳି ମାରାତ୍ମକ ରୋଗର ଆଶଙ୍କା ବଢ଼ିଯାଏ। ଏହା ସହ ନିଦର ଅଭାବ ହାର୍ଟକୁ ମଧ୍ୟ ଦୁର୍ବଳ କରିପାରେ, ଯାହା ହୃଦରୋଗ ଭଳି ଗମ୍ଭୀର ରୋଗର କାରଣ ହୋଇପାରେ। ଯଦି ଆପଣ ଏ ରୋଗଗୁଡ଼ିକରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ନିଦ ସମସ୍ୟାକୁ ଯଥାଶୀଘ୍ର ଦୂର କରନ୍ତୁ। ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ନିଦ ଅଭାବ କେବଳ ଶାରୀରିକ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଏହା କେବଳ ଷ୍ଟ୍ରେସ୍ର କାରଣ ହେବ ନାହିଁ, ବରଂ ଏନ୍ଜାଇଟି, ପ୍ୟାନିକ୍ ଆଟାକ୍ ଏବଂ ଡିପ୍ରେସନ୍ ଭଳି ଗମ୍ଭୀର ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କାକୁ ମଧ୍ୟ ବଢ଼ାଇପାରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିତ ଭାବରେ, ନିଦ ଅଭାବ ହେଲେ ବା କମ୍ ଶୋଇଲେ କେଉଁ କେଉଁ ଅସୁବିଧାରେ ସମ୍ମୁଖୀନ ହେବେ, ତାହା ତ ଆମେ ଆପଣଙ୍କୁ କହିଲୁ। ଏବେ ଆମେ ଆପଣଙ୍କୁ କହିବୁ ଏସବୁ ରୋଗରୁ କିଭଳି ବର୍ତ୍ତିବେ, ଅର୍ଥାତ୍ କିଭଳି ଜଲ୍ଦି ଶୋଇବେ, କିପରି ସୁଧାରିବେ ନିଦ। ନିଦ ସମସ୍ୟା ଦୂର କରିବା ପାଇଁ ଆପଣଙ୍କୁ ନିୟମିତ ଜୀବନଶୈଳୀକୁ ଠିକ୍ କରିବାକୁ ପଡ଼ିବ। ସନ୍ତୁଳିତ ଖାଦ୍ୟ, ଅର୍ଥାତ୍ ଅଧିକ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସିଝା ଖାଦ୍ୟ ଖାଆନ୍ତୁ, ଯେମିତିକି ଜଙ୍କ ଫୁଡ୍, ଚାଉମିନ ହଉ, ରୋଲ୍ ହଉ, ଏହା ପାଖରୁ ମଧ୍ୟ ଦୂରେଇ ରୁହନ୍ତୁ। ଧ୍ୟାନ ଓ ନିୟମିତ ବ୍ୟାୟାମ କରନ୍ତୁ, ଅର୍ଥାତ୍ ଜଲ୍ଦି ଉଠନ୍ତୁ, ଚେଷ୍ଟା କରନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନିଦ ମଧ୍ୟ ଭଲ ହେବ। ଯଦି ଏପରି କରିବା ପରେ ମଧ୍ୟ ନିଦ ସମସ୍ୟା ଠିକ୍ ହେଉନାହିଁ, ତେବେ ଡାକ୍ତରୀ ପରାମର୍ଶ ନେବାର ଆବଶ୍ୟକତା ରହିଛି। ସୁସ୍ଥ ଜୀବନ ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ଅଣଦେଖା କରନ୍ତୁ ନାହିଁ। ଆଉ ଏକ କଥା, ଯଦି ଆପଣ ମୋବାଇଲ ଟିପୁଛନ୍ତି ଅଧିକ ରାତି ପର୍ଯ୍ୟନ୍ତ, ସେ ମଧ୍ୟ ଆପଣଙ୍କ ବ୍ରେନ୍କୁ ଆକ୍ଟିଭ ରଖିବ, ଯାହାଫଳରେ କି ଆପଣଙ୍କୁ ନିଦ ହେବ ନାହିଁ। ଯଥା ସମ୍ଭବ ରାତି 10ଟା ପରେ ଆଉ ମୋବାଇଲକୁ ପାଖରେ ରଖନ୍ତୁନି। ଅତ୍ୟନ୍ତ 2ରୁ 3 ମିଟର ଦୂରରେ ଆପଣଙ୍କ ମୋବାଇଲ, ଆପଣଙ୍କ ଲ୍ୟାପଟପ୍, ଆପଣଙ୍କ କମ୍ପ୍ୟୁଟର ଦୂରରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କ ବ୍ରେନ୍ ମଧ୍ୟ କାମ କରିବା କିଛି ସମୟ ପାଇଁ ବନ୍ଦ କଲେ ଆପଣଙ୍କୁ ମଧ୍ୟ ନିଦ ହୋଇଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।